ନମସ୍କାର ଦର୍ଶକ ବନ୍ଧୁ, ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଜୀବନର କାୟାକଳ୍ପ କିପରି ସମ୍ଭବ ହୋଇଥାଏ, ଚାଲନ୍ତୁ ଆଜି ସେ ବିଷୟରେ ଆଲୋଚନା କରିବା। ଗାୟତ୍ରୀ ଦ୍ୱାରା ଆତ୍ମିକ କାୟାକଳ୍ପ ସମ୍ଭବ ହୋଇଥାଏ। ଉକ୍ତ ମହାମନ୍ତ୍ର ଉପାସନା ଆରମ୍ଭ କରିବା ସଙ୍ଗେ ସଙ୍ଗେ ସାଧକ ନିଜ ଅନ୍ତଃକରଣରେ ଏକ ନୂତନ ଶିହରଣ ଓ ପରିବର୍ତ୍ତନ ଅନୁଭବ କରେ। ସତ୍ୱଗୁଣୀ ତତ୍ତ୍ୱମାନଙ୍କର ଅଭିବୃଦ୍ଧି ସଙ୍ଗେ ସଙ୍ଗେ କୁବିଚାର ଓ ଦୁର୍ଭାବନା ପ୍ରଭୃତି ଦୁର୍ଗୁଣ କ୍ଷୟପ୍ରାପ୍ତ ହୁଏ। ସଂଯମ, ନମ୍ରତା, ପବିତ୍ରତା, ଉତ୍ସାହ, ସ୍ଫୂର୍ତ୍ତି, ଶ୍ରମଶୀଳତା, ମଧୁରତା, ସତ୍ୟନିଷ୍ଠା, ପ୍ରେମ, ସନ୍ତୋଷ, ସେବାଭାବ, ଆତ୍ମୀୟତା ଆଦି ସଦ୍ଗୁଣ ଦିନକୁ ଦିନ ବୃଦ୍ଧି ପାଏ। ସାଧକର ପବିତ୍ର ଓ ମିଷ୍ଟ ଆଚରଣରେ ସନ୍ତୁଷ୍ଟ ହୋଇ ଅନ୍ୟମାନେ ପ୍ରଶଂସା, କୃତଜ୍ଞତା, ଶ୍ରଦ୍ଧା ଓ ସମ୍ମାନ ପୂର୍ବକ ପ୍ରତ୍ୟେକ କ୍ଷେତ୍ରରେ ସହାୟତା ପ୍ରଦାନ କରନ୍ତି। ସ୍ୱୟଂ ଅମୃତମୟ ସଦ୍ଗୁଣ ରାଜିର ନିବାସ ହୃଦୟ ସ୍ଥଳରେ ଆତ୍ମସନ୍ତୋଷର ମନ୍ଦାକିନୀ ନିର୍ଝରିତ ହୁଏ। ଗାୟତ୍ରୀ ସାଧନା ଦ୍ୱାରା ସାଧକର ଅସାଧାରଣ ମାନସିକ ପରିବର୍ତ୍ତନ ହୋଇଥାଏ। ବୁଦ୍ଧି, ବିବେକ ଓ ତତ୍ତ୍ୱଜ୍ଞାନର ଅଭିବୃଦ୍ଧି ସଙ୍ଗେ ସଙ୍ଗେ ଅଜ୍ଞାନଜନିତ ଦୁଃଖ ଦୂର ହୋଇଥାଏ। ପ୍ରାରବ୍ଧ କର୍ମଫଳଜନିତ ଦଣ୍ଡ ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିଥାଏ ସତ, କିନ୍ତୁ ରୋଗ, ଶୋକ, ହାନି, ବିୟୋଗ, ଆକ୍ରମଣ, ଆପଦ, ବିରୋଧ, ଆଘାତ ଆଦି ଯେଉଁସବୁ ପରିସ୍ଥିତିରେ ସାଧାରଣ ମନୁଷ୍ୟ ମୃତ୍ୟୁତୁଲ୍ୟ କଷ୍ଟ ଅନୁଭବ କରେ, ଆତ୍ମବଳ ସମ୍ପନ୍ନ ଗାୟତ୍ରୀ ସାଧକ ନିଜର ବିବେକ, ଜ୍ଞାନ, ବୈରାଗ୍ୟ, ସାହସ, ଧୈର୍ଯ୍ୟ, ସଂଯମ, ଆଶା ଓ ଈଶ୍ୱର ବିଶ୍ୱାସ ବଳରେ ସେସବୁ କଠିନତାକୁ ହସି ହସି ସହ୍ୟ କରିନିଏ। ସୁଖ ଦୁଃଖ ଉଭୟ ପରିସ୍ଥିତିରେ ଆନନ୍ଦର ମାର୍ଗ ନିର୍ଣ୍ଣୟ କରିନିଏ ଏବଂ ପ୍ରସନ୍ନତାର ଜୀବନଯାପନ କରେ। ଗାୟତ୍ରୀ ସାଧକକୁ ସଂସାରରେ ଶ୍ରେଷ୍ଠ ଶକ୍ତି ବା ଆତ୍ମବଳ ପ୍ରାପ୍ତ ହୋଇଥାଏ। ଏହା ବଳରେ ସେ ଅସଂଖ୍ୟ ସାଂସାରିକ ଲାଭର ଅଧିକାରୀ ହୋଇଥାଏ। ରୁଗ୍ଣତା, ଦୁର୍ବଳତା, କ୍ଷତି, ଗୃହ ବିବାଦ, ମନୋମାଳିନ୍ୟ, ମକଦ୍ଦମା, ଶତ୍ରୁ ଆକ୍ରମଣ, ଦାମ୍ପତ୍ୟ ସୁଖର ଅଭାବ, ମାନସିକ ଦୁର୍ବଳତା, ଚିତ୍ତ ଅସ୍ଥିରତା, ସନ୍ତାନ କଷ୍ଟ, କନ୍ୟା ବିବାହ ସମ୍ବନ୍ଧୀୟ କଠିନତା, ଭବିଷ୍ୟତ ଆପଦର ଆଶଙ୍କା, ପରୀକ୍ଷାରେ ଅକୃତକାର୍ଯ୍ୟ ହେବାର ଭୟ, ମନ୍ଦ ଅଭ୍ୟାସଗତ ବନ୍ଧନ ଆଦି କଠିନତାଗ୍ରସ୍ତ ଅସଂଖ୍ୟ ମନୁଷ୍ୟ ଗାୟତ୍ରୀ ଆରାଧନା ଦ୍ୱାରା ମୁକ୍ତି ଲାଭ କରିଛନ୍ତି। ପ୍ରତ୍ୟେକ କଠିନତା ପଛରେ ଲୁଚି ରହିଥାଏ ମୂଳ ମଧ୍ୟସ୍ଥିତ ତ୍ରୁଟି, ଅଯୋଗ୍ୟତା ଓ ଦୁର୍ବଳତା। ସଦ୍ଗୁଣମାନଙ୍କର ଅଭିବୃଦ୍ଧି ସଙ୍ଗେ ସଙ୍ଗେ ଆହାର ବିହାର, ଦିନଚର୍ଯ୍ୟା, ଦୃଷ୍ଟିକୋଣ, ସ୍ୱଭାବ ଓ କ୍ରିୟାକଳାପରେ ପରିବର୍ତ୍ତନ ଆସିଥାଏ। ଏହି ପରିବର୍ତ୍ତନ ଆପଦ ନିବାରଣ ଓ ସୁଖ ଶାନ୍ତି ପ୍ରାପ୍ତିର ରାଜମାର୍ଗରେ ପରିଣତ ହୋଇଥାଏ। ଅନେକ ସମୟରେ ବାସନା, ତୃଷ୍ଣା, କାମନା ଆଦି ବ୍ୟକ୍ତିର ଆୟତ୍ତ ଓ ପରିସ୍ଥିତିର ସୀମା ଟପି ଯାଇଥାଏ। ମସ୍ତିଷ୍କ ଶୁଦ୍ଧ ହେବା ଦ୍ୱାରା ବ୍ୟକ୍ତି ଏସବୁ ମୃଗତୃଷ୍ଣାର ମାୟାଜାଲରେ ନ ପଡ଼ି ଅକାରଣ ଦୁଃଖ ଓ ଭ୍ରମ ଜଞ୍ଜାଳରୁ ତ୍ରାହି ଲାଭ କରିଥାଏ। ଅବଶ୍ୟମ୍ଭାବୀ ଅଟଳ ପ୍ରାରବ୍ଧ ମୁଖରେ ସାଧାରଣ ମନୁଷ୍ୟ ପ୍ରାଣବିକଳ ଚିତ୍କାର କରେ, ହତାଶ ହୋଇପଡ଼େ। କିନ୍ତୁ ଗାୟତ୍ରୀ ସାଧକ ନିଜର ଜାଗ୍ରତ ଆତ୍ମଜ୍ଞାନ ଓ ଅସୀମ ସାହସ ବଳରେ ଏସବୁ ପ୍ରତିକୂଳ ପରିସ୍ଥିତିକୁ ହସି ହସି ସହ୍ୟ କରିନିଏ। ବିପଦ ନିବାରଣ ଓ ଆବଶ୍ୟକତା ପୂର୍ତ୍ତି ନିମିତ୍ତ ଗାୟତ୍ରୀ ସାଧନାର ଆଶ୍ରୟ ନେଇ ଅଶେଷ ଫଳ ଲାଭ କରାଯାଇପାରେ। ନିରାଶା, ଅସଫଳତା, ଆଶଙ୍କା ଓ ଭୟର ଅନ୍ଧକାର ମଧ୍ୟରେ ବେଦମାତା ଗାୟତ୍ରୀଙ୍କର ବିନ୍ଦୁଏ ମାତ୍ର କୃପାରେ ଦୈବୀ ପ୍ରକାଶ ଉତ୍ପନ୍ନ ହୋଇଥାଏ। ନିରାଶା ଆଶାରେ ପରିଣତ ହୋଇଥାଏ। କଷ୍ଟସାଧ୍ୟ କାର୍ଯ୍ୟ ଅନାୟାସରେ ସମ୍ପନ୍ନ ହୋଇଥାଏ। ଅସଂଖ୍ୟ ଚାକ୍ଷୁଷ ପ୍ରମାଣରୁ ଏହା ଜଣାପଡ଼ିଛି ଯେ ଗାୟତ୍ରୀ ସାଧନା କେବେ ନିଷ୍ଫଳ ହୁଏ ନାହିଁ। ଗାୟତ୍ରୀ ସାଧନା ଆତ୍ମବଳ ବୃଦ୍ଧି ପାଇଁ ଏକ ଅସାଧାରଣ ଆଧ୍ୟାତ୍ମିକ ବ୍ୟାୟାମ। କୁସ୍ତି କସରତରେ ଜିଣିବା ଉଦ୍ଦେଶ୍ୟରେ ପହିଲମାନୀ ଅଭ୍ୟାସ କରାଯାଇଥାଏ। କୌଣସି କୁସ୍ତିରେ ହାରିଗଲେ ସୁଦ୍ଧା କୁସ୍ତି ଅଭ୍ୟାସ କରିଥିବା ବ୍ୟକ୍ତି କଦାପି ମନେକରେ ନାହିଁ ଯେ ତାହାର ପ୍ରଯତ୍ନ ନିଷ୍ଫଳ ହୋଇଛି। କୁସ୍ତି କାମରେ ଯେଉଁ ଶାରୀରିକ ବଳିଷ୍ଠତା ପ୍ରାପ୍ତ ହୋଇଥାଏ, ତାଦ୍ୱାରା ତାକୁ ଜୀବନସାରା ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ଲାଭ ମିଳିଥାଏ। ନିରୋଗତା, ସୌନ୍ଦର୍ଯ୍ୟ, ଦୀର୍ଘ ଜୀବନ, ଶ୍ରମପଟୁତା, ଦାମ୍ପତ୍ୟ ସୁଖ, ସୁସନ୍ତାନ, ନିରାପତ୍ତା ଆଦି ଲାଭ କୁସ୍ତି ଜିଣିବା ଅପେକ୍ଷା ଅଧିକ ମହତ୍ତ୍ୱପୂର୍ଣ୍ଣ। ଠିକ୍ ସେହିଭଳି ଯଦି ଅଶେଷ ପ୍ରାରବ୍ଧ ହେତୁ ସାଧନା ସମ୍ପୂର୍ଣ୍ଣ ଫଳପ୍ରଦ ନ ହୁଏ, ତେବେ ସୁଦ୍ଧା ସାଧନାହୀନ ଜୀବନ ଅପେକ୍ଷା ସାଧକର ଜୀବନ ଶତଗୁଣ ଶ୍ରେୟସ୍କର ହୋଇଥାଏ। ସ୍ୱୟଂ ଆତ୍ମା ଅସଂଖ୍ୟ ରିଦ୍ଧିସିଦ୍ଧିର ଗନ୍ତାଘର। ଯେଉଁ ଶକ୍ତି ପରମାତ୍ମାଙ୍କଠାରେ ଅଛି, ସେହି ଶକ୍ତି ଯୁବରାଜ ଆତ୍ମାଠାରେ ମଧ୍ୟ ବିଦ୍ୟମାନ। ସମସ୍ତ ରିଦ୍ଧିସିଦ୍ଧିର କେନ୍ଦ୍ର ହୋଇଥିଲେ ସୁଦ୍ଧା ଆନ୍ତରିକ ମଳିନତା ହେତୁ ଆତ୍ମା ପାଉଁଶ ଆବୃତ ଅଗ୍ନିବତ୍ ନିସ୍ତେଜ ହୋଇପଡ଼ିଥାଏ। ଗାୟତ୍ରୀ ସାଧନା ଦ୍ୱାରା ଯେତେବେଳେ ମଳିନତା ଦୂର ହୋଇଥାଏ, ସେତେବେଳେ ରିଦ୍ଧିସିଦ୍ଧି ସମନ୍ୱିତ ବ୍ରହ୍ମତେଜ ନେଇ ତାହା ଉଦ୍ଭାସିତ ହୋଇଉଠେ। ଦୀର୍ଘ ଓ କଷ୍ଟସାଧ୍ୟ ତପସ୍ୟା ବଳରେ ଯୋଗୀଜନ ଯେଉଁ ଲାଭ ପ୍ରାପ୍ତ କରନ୍ତି, ଗାୟତ୍ରୀ ସାଧକ ତାହା ସ୍ୱଳ୍ପ ଚେଷ୍ଟା ବଳରେ ପ୍ରାପ୍ତ କରିଥାଏ। ଗାୟତ୍ରୀ ଉପାସନାର ଅଦ୍ଭୁତ ପ୍ରଭାବ ଏ ଯୁଗରେ ମଧ୍ୟ ଅନେକ ଦେଖିବାକୁ ମିଳେ। ଏହି 50-100 ବର୍ଷ ମଧ୍ୟରେ ଅସଂଖ୍ୟ ବ୍ୟକ୍ତି ଆଶ୍ଚର୍ଯ୍ୟଜନକ ଭାବରେ ସଫଳତା ଲାଭ କରି ନିଜ ନିଜ ଜୀବନକୁ ଏତେ ଉଚ୍ଚକୋଟୀର ଓ ସର୍ବଜନୀନ ଦୃଷ୍ଟିରୁ ଏତେ କଲ୍ୟାଣକାରୀ କରି ଗଢ଼ିଛନ୍ତି ଯେ ଅନ୍ୟମାନଙ୍କ ପାଇଁ ଏହା ପ୍ରେରଣାପ୍ରଦ ହୋଇପଡ଼ିଛି। ଗାୟତ୍ରୀ ସାଧନା ଦ୍ୱାରା ଆତ୍ମୋତ୍କର୍ଷ ସାଧିତ ହୋଇଥାଏ। ଫଳତଃ ଜୀବନ କଲ୍ୟାଣ ସାଧନାରେ ଆଉ କୌଣସି ବ୍ୟାଘାତ ଘଟିନଥାଏ। ପ୍ରାଚୀନ କାଳରେ ଋଷି ମହର୍ଷିଗଣ ଅତ୍ୟନ୍ତ କଷ୍ଟସାଧ୍ୟ ତପସ୍ୟା ଓ ଯୋଗ ସାଧନା ବଳରେ ଅଣିମା ମହିମା ଆଦି ରିଦ୍ଧି ସିଦ୍ଧି ପ୍ରାପ୍ତ କରିଥିଲେ। ପୁରାଣ ଇତିହାସ ଆଦିରେ ଏସବୁର ଚମତ୍କାରିତା ସମ୍ବନ୍ଧରେ ଅନେକ ବର୍ଣ୍ଣନା ଅଛି। ଏହି ସମସ୍ତ ତପସ୍ୟା ଓ ଯୋଗ ସାଧନା ଗାୟତ୍ରୀ ମନ୍ତ୍ର ଦ୍ୱାରା ସମ୍ଭବ ହୋଇଥାଏ। ବର୍ତ୍ତମାନ ମଧ୍ୟ ଏପରି ଅନେକ ମହାତ୍ମା ଅଛନ୍ତି, ଯେଉଁମାନଙ୍କ ପାଖରେ ଦୈବୀ ଶକ୍ତି ଓ ରିଦ୍ଧିସିଦ୍ଧିର ଅସରନ୍ତି ଭଣ୍ଡାର ପୂରି ରହିଛି। ସେମାନେ କହନ୍ତି ଯେ ଗାୟତ୍ରୀଙ୍କ ଠାରୁ ବଳି ସରଳ ଯୋଗ ମାର୍ଗ ଆଉ ନାହିଁ। ସୂର୍ଯ୍ୟବଂଶୀୟ ଓ ଚନ୍ଦ୍ରବଂଶୀୟ ଚକ୍ରବର୍ତ୍ତୀ ରାଜାମାନେ ମଧ୍ୟ ଗାୟତ୍ରୀ ଉପାସକ ଥିଲେ। ଗାୟତ୍ରୀର ଶକ୍ତି ବଳରେ ବ୍ରାହ୍ମଣ ଜଗଦ୍ଗୁରୁ ଆଖ୍ୟା ପାଇ ପାରିଥିଲେ। କ୍ଷତ୍ରିୟ ଗାୟତ୍ରୀର ସୌରତେଜ ଧାରଣ କରି ଚକ୍ରବର୍ତ୍ତୀ ସାଧକ ହୋଇପାରିଥିଲା। ସେହି ସନାତନ ଶକ୍ତି ଆଜି ମଧ୍ୟ ପୂର୍ବବତ ଅଛି। ଶ୍ରଦ୍ଧାପୂର୍ବକ ଗାୟତ୍ରୀ ମାତାଙ୍କର ଆଶ୍ରୟ ଭିକ୍ଷା କରିଥିବା ବ୍ୟକ୍ତି କଦାପି ନିରାଶ ହୁଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ତ ଆମେ ଜାଣିଲେ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା କିପରି ଭାବେ ଜଣେ ବ୍ୟକ୍ତି ଜୀବନରେ ସଫଳତା ଲାଭ କରିପାରିବ। ତେଣୁ ମୋର ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ବେଦମାତା ଗାୟତ୍ରୀଙ୍କର ମନ୍ତ୍ର ଜପ କରି ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟାରୁ ମୁକ୍ତି ପାଆନ୍ତୁ ଏବଂ ମାତା ଗାୟତ୍ରୀଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ତେବେ ଚାଲନ୍ତୁ ଗାୟତ୍ରୀ ମନ୍ତ୍ର ଜପ କରିବା। ଓଁ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ଶାନ୍ତି। ଗାୟତ୍ରୀ ମାତା କି ଜୟ। ନମସ୍କାର ବନ୍ଧୁଗଣ, ରହିଲି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଗାୟତ୍ରୀ ମାତାଙ୍କର ଏହିଭଳି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।